ସୀମାନ୍ତ ଛତିଶଗଡ଼ରେ ପ୍ରତିଦିନ ନକ୍ସଲ ସୁରକ୍ଷା ବାହିନୀଙ୍କ ମଧ୍ୟରେ ଚାଲିଛି ଲଢ଼େଇ। ଏହି ଲଢ଼େଇ ସମୟରେ ମାନବିକତାକୁ ଭୁଲି ନାହାନ୍ତି ଯବାନ। ଗତକାଲି ସେମାନେ ଜଣେ ପ୍ରସୂତିଙ୍କୁ କାନ୍ଧରେ ବୋହି ହସ୍ପିଟାଲରେ ପହଞ୍ଚାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ମାଲକାନଗିରି ସୀମା ହେଡଲି ଗ୍ରାମର ମହେଶ ଯାଦବଙ୍କ ପତ୍ନୀ ଶ୍ୱେତା ଯାଦବ 8 ଦିନ ତଳେ ପ୍ରସବ କରିଥିଲେ। ଏହାପରେ ରକ୍ତସ୍ରାବ ଯୋଗୁଁ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରୁନଥିଲା। ନକ୍ସଲ ବିରୋଧ କମ୍ବିଂ ଅପରେସନରେ ସାମିଲ ହୋଇଥିବା ITBP 41 battalion commandant Surendra Khatar ଏହି ଖବର ଶୁଣିଥିଲେ। ସେ ତୁରନ୍ତ ଆଇଟିବିପିର ଏକ ଗାଡ଼ିରେ ମହିଳାଙ୍କୁ କିଛି ଦୂର ନେଇଥିଲେ। ରାସ୍ତା ଖରାପ ଯୋଗୁଁ ଆଗକୁ ଆଉ ଗାଡ଼ି ଯାଇପାରିଲା ନାହିଁ। ତଥାପି ମହିଳାଙ୍କୁ ମେଡିକାଲ ନେବାକୁ ସଂକଳ୍ପ ନେଇ କିଛି ଯବାନଙ୍କ ସହାୟତାରେ ଷ୍ଟ୍ରେଚର ଯୋଗେ ମହିଳାଙ୍କୁ କାନ୍ଧରେ ବୋହି ଦୀର୍ଘ ରାସ୍ତା ଚାଲି ଚାଲି ପ୍ରଥମେ ହେଡଲି ସ୍ଥିତ କ୍ୟାମ୍ପକୁ ଆଣି ଚିକିତ୍ସା କରାଇଥିଲେ। ତେବେ ଅବସ୍ଥା ଗୁରୁତର ଥିବାରୁ କୋଣ୍ଡାଗାଁଓ ମେଡିକାଲକୁ ନେବା ପଡ଼ିବ ବୋଲି କ୍ୟାମ୍ପ ଡାକ୍ତର କହିଥିଲେ। ଏହାପରେ ପୁଣି ଯବାନମାନେ ମହିଳାଙ୍କୁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଟେକି ନେଇ ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସରେ କୋଣ୍ଡାଗାଁଓ ମେଡିକାଲକୁ ନେଇଥିଲେ। ଠିକ୍ ସମୟରେ ମେଡିକାଲରେ ପହଞ୍ଚି ଯାଇଥିବାରୁ ଚିକିତ୍ସା ଆରମ୍ଭ କରାଯାଇଥିଲା। କିନ୍ତୁ ଅବସ୍ଥା ଗୁରୁତର ଥିବାରୁ 72 ଘଣ୍ଟା ପର୍ଯ୍ୟନ୍ତ ନିରୀକ୍ଷଣରେ ରଖାଯିବ ବୋଲି ଡାକ୍ତର କହିଛନ୍ତି। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।